ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଥରେ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଆପଣ ଯଦି ପ୍ରଥମ ଥର ପାଇଁ ମୋ କାହାଣୀ ଶୁଣୁଥାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତ୍ୟେକ ଦିନ କିଛି କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ଶିକ୍ଷା ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଏକ ଛୋଟିଆ ପ୍ରୟାସ ମାତ୍ର। ବେଳେ ବେଳେ ଏମିତି କେହି ଆମ ଜୀବନରେ ଆସିଥାନ୍ତି ସତେ ଦେବଦୂତ ଭଳି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନା। ଆଉ ଚିହ୍ନିବାକୁ ଯେତିକି ସମୟ ଲାଗେ, ହୁଏତ ବହୁତ ଡେରି ହେଇଯାଇଥାଏ। ଥରେ ଜଣେ ଯୁବକ ବହୁତ ଗରିବ ପରିବାରର, ଗାଁରୁ ସହରକୁ ଆସି ସରକାରୀ ଚାକିରି ପାଇଁ ପ୍ରସ୍ତୁତି ନେଉଥାଏ। କିଛି ପରୀକ୍ଷା ଦେଇସାରିଥାଏ, କିଛି ବାକି ଥାଏ। ମୁଣ୍ଡ ଉପରେ ଗରିବୀର ବୋଝ, ତଥାପି ନିରାଶା ଭିତରେ ଆଶା ଖୋଜି ବୁଲୁଥାଏ। ଦିନେ ତା ପାଖକୁ ଏକ ଇଣ୍ଟରଭ୍ୟୁ ପାଇଁ କଲ୍ ଆସେ। ପରଦିନ ସକାଳକୁ ଯାଇ ପହଞ୍ଚିବାର ଥାଏ। ଟିକେ ଦୂର ଜାଗା, କିନ୍ତୁ ସମସ୍ୟା ଏଇଆ କି ପିଲାଟି ପାଖରେ କିଛି ପଇସା ନଥାଏ। ଖୋଜି ଖୋଜି 50 ଟଙ୍କାର ଯୋଗାଡ଼ କରିପାରିଲା। ଗରିବ ଘରର ପିଲା, ସହରର ଖର୍ଚ୍ଚ, ପାଠପଢ଼ାରେ ଖର୍ଚ୍ଚ, କିଛି ବୁଝି ପାରୁନଥାଏ ଯେ କରିବ ତ କରିବ କ'ଣ। ସାଙ୍ଗମାନଙ୍କ ଠାରୁ ବି ଆଗରୁ କରଜ ଆଣିଛି, ଫେରେଇନି। ପୁଣି ଆଉଥରେ ଯାଇ ମାଗିବାଟା ବି ସମ୍ଭବ ନୁହେଁ। ସକାଳକୁ ସାହସ କରି ଭଲ ହଳେ କପଡ଼ା ଜୋତା ପିନ୍ଧିକି ବାହାରି ପଡ଼େ ଇଣ୍ଟରଭ୍ୟୁ ଦେବା ପାଇଁ। ଚାଲି ଚାଲିକି ଯାଉଥାଏ ବସଷ୍ଟାଣ୍ଡ। କିଛି ନା କିଛି ଗୋଟେ ଉପାୟ ତ ମିଳିବ, ସେ ଇଣ୍ଟରଭ୍ୟୁ ଦେବାକୁ ଯିବ। କେହି ନା କେହି ଜଣେ ପରିଚିତ ଲୋକ ତ ମିଳିଯିବେ, ନହେଲେ ଲିଫ୍ଟ ନେଇକି ଚାଲିଯିବି। ଏଇ ବିଶ୍ୱାସ ସହିତ ଯାଇ ପହଞ୍ଚେ ବସଷ୍ଟାଣ୍ଡରେ, କିନ୍ତୁ କେହି ବି ପରିଚିତ ଲୋକ ଦେଖାଯାଉନଥିଲେ। ବସ୍ରେ ଯିବାକୁ ହେଲେ ତ ପଇସା ଦରକାର ନା। ବହୁତ ସମୟ ଅପେକ୍ଷା କଲା ପରେ ବି କିଛି ଉପାୟ ପାଇଲାନି। ଶେଷରେ ନିରାଶ ହେଇକି ବସଷ୍ଟାଣ୍ଡରୁ ବାହାରକୁ ଆସେ। ଆଗରେ ଏକ ବଡ଼ ମନ୍ଦିର ଦେଖାଯାଉଥିଲା। ଭାବିଲା, ଯାଏ, କିଛି ତ ନହେଲା ନାହିଁ, ଟିକେ ଭଗବାନଙ୍କ ଦର୍ଶନ କରି ଆସେ। ମନରେ ନିରାଶାର ଛାପ। ମନ୍ଦିରର ସିଢ଼ି ଚଢ଼ି ଯାଇ ପ୍ରଭୁଙ୍କ ଦର୍ଶନ କରେ। ପୁଣି ଚୁପଚାପ ବାହାରକୁ ଫେରି ଆସୁଥାଏ କି ନଜର ପଡ଼ିଲା ଜଣେ ଭିକାରୀ ଉପରେ। ଭିକାରୀ ଜଣଙ୍କ ଗିନାରେ ବେଶ କିଛି ପଇସା ବି ଥାଏ। ପୁଣି ଥରେ ମନ୍ଦିରକୁ ଅନେଇଲା। ବାରେ ଉପରବାଲା, ଯାହାର ଦରକାର ତାକୁ ଦେଇନ, ପୁଣି ଯାହାର ଦରକାର ନାହିଁ ତାକୁ ଏତେ ଦଉଛ। ଭିକାରୀ ଜଣକ ସେ ଯୁବକ ଜଣକୁ ଦେଖିକି କିଛି ବୁଝିପାରୁଥିଲେ। ପଚାରିଲେ, କ'ଣ ହେଲା ବାବୁ, କିଛି ସମସ୍ୟା ଅଛି କି? ମୁଁ ତୁମକୁ ସାହାଯ୍ୟ କରିପାରିବି। ଯୁବକ ଜଣକ କହିଲା, ବାବା, ତୁମେ କ'ଣ ସାହାଯ୍ୟ କରିବ? ତୁମେ ନିଜେ ତ ମାଗିକି ଚଳୁଛ। ଭିକାରୀ ଜଣକ କହିଥିଲେ, ହଁ, ମୁଁ ମାଗୁଛି ସତ, କିନ୍ତୁ ଏ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ସେମାନେ ମୋତେ ଏଇଥିପାଇଁ ଦାନ ଦଉନାହାନ୍ତି କି ମୁଁ ମାଗୁଛି ବୋଲି। ସେମାନେ ତ ପୁଣ୍ୟ କମେଇବା ପାଇଁ କି ଏଠି ଦାନ କରନ୍ତି। କ'ଣ ହେଇଛି କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯୁବକ ଜଣକ କହିଛନ୍ତି, ବାବା, ମୋତେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାର ଅଛି, କିନ୍ତୁ ମୋ ପାଖରେ କିଛି ପଇସା ନାହିଁ। କମ୍ ସେ କମ୍ 500ଟି ଟଙ୍କା ଦରକାର ଥିଲା। ଭିକାରୀ ଜଣକ କହିଛନ୍ତି, ମୋଠୁ ନେଇଯାଉନ। ଏମିତିରେ ମୋ ବି ଏ ଦୁନିଆରେ ଅଛନ୍ତି କିଏ? ଯାହା କିଛି ଏଇଠି ମିଳେ ନିଜର ଖାଇବା ଖର୍ଚ୍ଚ ଆଉ ଔଷଧପତ୍ରରେ ଖର୍ଚ୍ଚ ହେଇଯାଏ। ବାକି ପଇସା ତ ମୁଁ ନିଜେ ହିଁ ସଞ୍ଜବେଳେ ଯାଇ ମନ୍ଦିରର ଦାନ ବାକ୍ସରେ ଥୋଇଦିଏ। ଯୁବକ ଜଣକୁ ଭରସା ହେଇଯାଏ। ଭିକାରୀଙ୍କ ଠାରୁ 500 ଟଙ୍କା ଉଧାର ନେଇ ବାହାରି ପଡ଼େ ଇଣ୍ଟରଭ୍ୟୁ ଦେବା ପାଇଁ। ଗଲାବେଳେ ଏତିକି କହିଯାଏ, ବାବା, ମୋ ପାଖରେ ଯେତେବେଳେ ପଇସା ହେବ ନିଶ୍ଚୟ ଫେରାଇବାକୁ ଆସିବି। ଭିକାରୀ ଜଣକ କହିଛନ୍ତି, ଠିକ୍ ଅଛି ବାବୁ, ମୁଁ ଏଇଠି ରୁହେ। ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଚାଲିଯାଏ। ଯୋଗକୁ ସେଦିନ ସିଲେକ୍ସନ ବି ହେଇଯାଏ। ପିଲାଟି ଖୁସିରେ ଆତ୍ମହରା ହେଇଯାଉଥାଏ। ଆଉ ଖୁସି ହେଇକି ଯେତେବେଳେ ଘରକୁ ଫେରୁଥାଏ, ଭାବିଲା, ଯାଉଛି ଆଗ ସେଇ ବାବାଙ୍କୁ ଧନ୍ୟବାଦ ଦେବି, ତାଙ୍କରି ପାଇଁ ତ ଆଜି ସଫଳତା ପାଇଛି। ଯାଇ ପହଞ୍ଚେ ସେ ମନ୍ଦିର ପାଖରେ। ଦେଖିଲା ବେଳକୁ ଏଠି ପୁରା ସିନ୍ ବଦଳି ଯାଇଥାଏ। ଯେଉଁଠି ସେ ବାବା ଜଣକ ବସିଥିଲେ ସେଠି ବହୁତ ଲୋକଙ୍କ ଭିଡ଼। ଜଣକୁ ପଚାରିଲା, ଆଜ୍ଞା, କ'ଣ ହେଇଛି, ଏଠି ଏତେ ଭିଡ଼ କାହିଁକି? ସେ ଉତ୍ତର ଦେଲେ କି ଜଣେ ଏଠି ଭିକାରୀର ଦେହାନ୍ତ ହେଇଯାଇଛି।
ଭିଡ଼ ଆଡ଼େଇକି ଯାଇ ଦେଖେ ତ ସିଏ ଆଉ କେହି ନୁହଁ, ଯିଏ ଆଜି ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଙ୍କ ପାଇଁ ଆଜି ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଛନ୍ତି। ସେଥିରୁ କେହି କହୁଥାଏ, ଆଜି ଇଏ ଔଷଧ ନେଇନଥିଲେ ବୋଧେ ପଇସା ନଥିବ। ପିଲାଟିର ଆଖିରୁ କେଜାଣି ଦୁଇ ଧାର ଲୁହ ଝରି ଆସିଛି। ବାରେ ଉପରବାଲା, ବାহ! ନା କେହି ବନ୍ଧୁ ନା ପରିଚିତ, ତଥାପି ସାହାଯ୍ୟ କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇଦେଲେ। ଭିଡ଼ ଭିତରୁ ଆଉ କେହି ଜଣେ କହି ଉଠିଲା, ଭିକାରୀଟାଏ ମରିଯାଇଛି, ଭଲ ହେଇଛି। ଏଇ କାହାଣୀଟିରୁ ଆମକୁ ଦୁଇଟି କଥା ଶିଖିବାକୁ ମିଳେ। ପ୍ରଥମ ହେଲା, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଶିଖ। କିଏ ଜାଣେ, ଆପଣଙ୍କର ଏକ ଛୋଟିଆ ଉପକାର ବି କାହାର ଜୀବନ ବଦଳାଇ ଦେଇପାରେ। ଏବଂ ଦ୍ୱିତୀୟରେ ହେଲା, କେବେ ବି ବିଶ୍ୱାସ ହାର ନାହିଁ, ସବୁବେଳେ ପଜିଟିଭିଟି ରୁହନ୍ତୁ। କିଏ ଜାଣି ଈଶ୍ୱର କାହାକୁ କେତେବେଳେ ଆପଣଙ୍କ ପାଖକୁ ପଠେଇଦେବେ ଦେବଦୂତ ସାଜି। ସେ ଯୁବକ ଜଣଙ୍କୁ ଜଣା ନଥିଲା ଯେ ଆଜି ଇଣ୍ଟରଭ୍ୟୁ ଦେଇପାରିବେ କି ନାହିଁ। ତଥାପି କେଉଁଠି ନା କେଉଁଠି ନିଜ ଉପରେ ଭରସା ଥିଲା କି ସେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଆଉ ସେଇ ଭରସା ଥିଲା ବୋଲି ତ ସେ ମନ୍ଦିରକୁ ଯାଇଥିଲା। ଯେଉଁଠି ଆମ ଚିନ୍ତା, ଚେତନା, କ୍ଷମତା ସବୁ କିଛିର ସୀମା ଶେଷ ହେଇଯାଏ ନା, ସେଇଠୁ ଆରମ୍ଭ ହୁଏ ଉପରବାଲାଙ୍କ କରାମତି। ଉପରବାଲା ଆମକୁ ବି ଜଣା ନାହିଁ କେବେ କାହାକୁ କାହାର ଉପରବାଲା କରିକି ପଠେଇଦେବେ। ତେଣୁ ସମସ୍ତଙ୍କୁ ସାହାଯ୍ୟ କର ଆଉ ଭରସା ରଖ, ଆପଣଙ୍କ ଜୀବନରେ ବି କେହି ନା କେହି ଉପରବାଲା ନିଶ୍ଚୟ ଆସିବେ। ଶେଷରେ ଏତିକି କହିବି, कोशिश करने वालों की कभी हार नहीं होती। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରିଦେବେ, ତାକି ଆମକୁ ବି ପ୍ରେରଣା ମିଳିବ ଏମିତି ଭିଡ଼ିଓ ବନେଇବା ପାଇଁ। ବା କ'ଣ କଲେ ଆହୁରି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇ ବି ପାରିବେ। ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।